ତାଙ୍କ ପାଖରେ ବୋଝ ପଡ଼ୁନଥିଲା? ସେ ଖୋଲା କରିଦେଇକିରି ଖଣି ଗୁଡ଼ାଏ ରୟାଲିଟି ପାଉଥିଲେ, ତାଙ୍କ ପାଖରେ ବୋଝ ପଡ଼ୁନଥିଲା। ଆଜି ପଳେଇ ଆସିଲୁ, ତାମାନେ ସେ କିଛି ରଖିନାହାନ୍ତି। ଯଦି ବାପା କିମ୍ବା ପୂର୍ବ ଗୋଟେ ପରିବାରର ପୂର୍ବ ପିଢ଼ି କିଛି ଠିକ୍ ସଞ୍ଚୟ କରିଥାନ୍ତେ, ତ ତାହେଲେ ଆଜି ଏଇ ଜିନିଷ ସେମାନେ ବୟସ ହେଲା ପରେ କହୁନଥାନ୍ତେ। ଆଜି ତାଙ୍କର ଉତ୍ତର ପିଢ଼ି ଦାୟିତ୍ୱ ନେଲା ପରେ ଯଦି ପୂର୍ବ ପିଢ଼ି ସଞ୍ଚିକିରି ସଞ୍ଚୟ କରି ରଖିଥାନ୍ତେ, ଏ କଥା କାହିଁକି କହୁଥାନ୍ତେ? ଆପଣ ଯେଉଁ ଗୁଡ଼ାଏ ଭୂତ କାର୍ଡ଼ କରିଥିଲେ, ଯେଉଁ ଗୁଡ଼ାଏ ଲୋକ ନିହାତି ନିଡି ନଥିଲେ ତାଙ୍କୁ ରାସନ ଦେଉଥିଲେ, ତାଙ୍କୁ ଅନ୍ତ୍ୟୋଦୟ ଅନ୍ତର୍ଭୁକ୍ତ କରାଇଥିଲେ, ଯଦି ତା ଉପରେ ଆମେ ତର୍ଜମା କରିକିରି ଭତ୍ତା ଦିଆଯିବା ପ୍ରସଙ୍ଗ କଥା ହଉ କିମ୍ବା ରାସନ କାର୍ଡ଼ କଥା ହଉ କିମ୍ବା ସୁଭଦ୍ରା ଯୋଜନା କଥା ହଉ, ଆପଣ 70 ଲକ୍ଷ ମହିଳାଙ୍କୁ କରିଦେଇଥିଲେ। 70 ଲକ୍ଷରୁ କ'ଣ ସମସ୍ତେ ଏମ୍ପାୱାରମେଣ୍ଟ ହେଇପାରିଥିଲେ? ସବୁ ଗ୍ରୁପ୍ ହେଇପାରିନଥିଲେ। ଗୋଟେ ମହାସଂଘରେ ମିନିମମ୍ 100ଟା ଗ୍ରୁପରୁ ମାତ୍ର 10 ଜଣ ମହିଳା କାମ ପାଉଥିଲେ, ଅନ୍ୟମାନେ ପାଉନଥିଲେ। ଆପଣ ମୁକ୍ତା ସହରରେ ମୁକ୍ତା ଯୋଜନା କଲେ, କ'ଣ ହେଲା? ନା ସେ ଭଉଣୀମାନେ ଯାଇକି କେବେ ରଙ୍ଗ ବୋଳିଛନ୍ତି, ନା ସେମାନେ ଜଳାଶୟ ଯାଇ ସଫା କରିଛନ୍ତି। କଣ୍ଟ୍ରାକ୍ଟର ମାନେ କାମ ନେବେ, 7% ଆପଣ ମହିଳା SHG ଗ୍ରୁପକୁ ଦେଇ ଦେଉଥିଲେ। ସବୁ ମହିଳାମାନେ କ'ଣ କାମ କରିବା ଶିଖୁଥିଲେ? ଶିଖୁନଥିଲେ। ତ ଆମେ କ'ଣ ବେହେତର କରିପାରିବା ତା ଉପରେ ଗୋଟେ ସବୁବେଳେ ମୁଁ କହିଛି, ରାଜନୀତି ହେଉ କିମ୍ବା ସରକାରଙ୍କର ବ୍ୟବସ୍ଥା ହେଉ, ଗୋଟିଏ ହେଉଛି ଲାବୋରେଟୋରୀ ସଦୃଶ, ଆମେ ଯେତେ ତାକୁ ପ୍ରୟୋଗ କରିପାରିବା। ତ ମୁଁ ଆଶା କରିବି 2025 ନବବର୍ଷ ସହିତ ଆମ ଓଡ଼ିଶାର ସବୁ ମା ଭଉଣୀମାନଙ୍କର କିଭଳି ଉନ୍ନତି ଘଟିବ ଏବଂ ନୂତନ ସରକାର ଆସିଛନ୍ତି, ଆପଣ ନିହାତି ଭାବରେ ପବ୍ଲିକ୍ ଡୋମେନ୍ରେ ଆପଣ ସଜେସନ୍ ଦିଅନ୍ତୁ, ଯେଉଁ ସଜେସନ୍ ଉପରେ ଆମର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ ଶୁଣୁଛନ୍ତି, ଦେଖୁଛନ୍ତି। ମୋ ନିଜର ମୁଁ ଅଭିଜ୍ଞତା କହିବି ଯେ ଯେତେବେଳେ ଯାହା ଲେଖିକି ଦେଇଛି ତାକୁ 2 ମିନିଟ୍ ସମୟ ଦେଇକି ପଢ଼ୁଛନ୍ତି। ଆପଣ ନିଶ୍ଚିତ ଭାବରେ ଭଲ ସଜେସନ୍ ଦିଅନ୍ତୁ, ଭଲ ପ୍ରସ୍ତାବ ଦିଅନ୍ତୁ, ଭଲ ସରକାରଙ୍କର ସେବା ପାଆନ୍ତୁ।